ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସୁମଧରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ସାନରୁ ବଡ଼ କ୍ରମରେ ଲେଖ। ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ କେଉଁଟା ସାନ ସଂଖ୍ୟା ଅଛି, ସେ ତାପରେ ଆମେ କ'ଣ କରିବା? ଗୋଲ ବୁଲାଇବା ଆଉ ଲେଖିବା ଜାଗାରେ ହେଲା। ଚାଲ, ପ୍ରଥମେ କ ପାଖକୁ ଆସିବା। କରେ କେଉଁ କେଉଁ ସଂଖ୍ୟା ଅଛି, ଚାଲ ଦେଖିବା। ଚାଲ ଦେଖିବା। 3 ଅଛି, 1 ଅଛି, 4 ଅଛି, 2 ଅଛି ଆଉ କେତେ ଅଛି? 5 ଅଛି। ହେଲା, ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ଅଟେ? ଏଇଟା ଚାଲ ହେଲା, ଏଇଟା କେତେ? 1। 1 ହେଲା ସବୁଠାରୁ ସାନ ସଂଖ୍ୟା। 1ର ଚାରିପଟେ ଗୋଲ ବୁଲାଇଲା। ତାରପରେ ଏଇ ଜାଗାରେ ଆମେ କ'ଣ ଲେଖିବା? 1 ଲେଖିବା, ତାରପରେ କମା ଦେବା। ହେଲା, 1 ପରେ କେଉଁ ସଂଖ୍ୟା ଅଛି? 1 ପରେ କେଉଁ ସଂଖ୍ୟା ହେବ? 2 ହେବ। 2ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲାଇବା ଓ ଏଇ ଜାଗାରେ ଆମେ କ'ଣ ଲେଖିବା? 2 ଲେଖିବା। 2ରୁ ଟିକେ ବଡ଼ ସଂଖ୍ୟା କେଉଁଟା ହେବ? ଚାଲ, ଏଇ ଜାଗାରେ ଦେଖ, 3 ଅଛି, 4 ଅଛି ଆଉ 5 ଅଛି। ତାହେଲେ 2ରୁ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 3 ହେବ। 3ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ହେଲା, ଆଉ ଏଇ ଜାଗାରେ ଆମେ କ'ଣ କରିବା? 3 ଲେଖିବା। ହେଲା, ତାରପରେ 3ରୁ ଆଉ ଟିକେ ବଡ଼ ସଂଖ୍ୟା କେଉଁଟା ହେବ? ଆଉ ବଡ଼ ସଂଖ୍ୟା ହେବ 4। 4ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇକି ଏ ଜାଗାରେ ଆମେ ଲେଖିବା 4। ହେଲା, ତାରପରେ କେଉଁ ସଂଖ୍ୟାଟା ଏ ଜାଗାରେ ବଳିଲା? 5। 4ର ଆଉ ଟିକେ ବଡ଼ ସଂଖ୍ୟା ହେଲା କିଏ? 5। 5ର ଚାରିପଟେ ଆମେ ଗୋଲ ବୁଲେଇକି ଏ ଜାଗାରେ ଆମେ ଲେଖିଦେବା 5। ବୁଝି ହେଲା? ସେମିତି ଏଇମାନଙ୍କୁ ମଧ୍ୟ ଆମେ କ'ଣ କରିବା? ସେପରି ଆମେ ଲେଖିବା। ଚାଲ, ଖ ପାଖକୁ ଆସିବା। ଖରେ କେଉଁ କେଉଁ ସଂଖ୍ୟା ଅଛି, ଚାଲ ଗଣି ଦେଖିଦେବା। ଖରେ ଅଛି 1 10 4 14, 1 10 3 13 ଅଛି, 1 10 5 15, 1 10 1 11, 1 10 2 12 ଅଛି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ସଂଖ୍ୟା, ସେଇଟା ଆମେ ପ୍ରଥମେ ଦେଖିବା। ଚାଲ ଦେଖିବା, ସବୁଠାରୁ ସାନ ସଂଖ୍ୟାଟା କେଉଁଟା? 1 10 1 11ଟା ହେଲା ସବୁଠାରୁ ସାନ ସଂଖ୍ୟା। ଏଇ 1 10 1 11ର ଆମେ ଚାରିପଟେ କ'ଣ କରିବା? ଗୋଲ ବୁଲେଇ ଦେବା। ହେଲା, ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 1 11 ଆମେ ଲେଖିଦେବା। ହେଲା, 1 10 1 11ରୁ ଟିକେ ବଡ଼ କେଉଁଟା ହେବ, କେଉଁ ସଂଖ୍ୟା? ଚାଲ ଦେଖିଦେବା। 14 ଅଛି, 13 ଅଛି, 15 ଅଛି ଆଉ 12 ଅଛି। ତାହେଲେ 11ର ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 1 10 2 12 ହେବ। 12ର ଚାରିପଟେ ଆମେ ଗୋଲ ବୁଲାଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିବା? 1 10 2 12 ଲେଖିବା। ହେଲା, 1 10 2 12 ପରେ କେଉଁ ସଂଖ୍ୟା ହେବ? ଚାଲ ଏଇ ଜାଗାରେ ଦେଖିବା। 14 ଅଛି, 13 ଅଛି ଆଉ 15 ଅଛି। 12ର ଆଉ ଟିକେ ବଡ଼ ସଂଖ୍ୟାଟା କିଏ ହେବ? 1 10 3 13 ହେବ। 1 10 3 13ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇକି ଏଇ ଜାଗାରେ ଆମେ ଲେଖିବା 1 10 3 କେତେ? 13। ହେଲା, 1 10 3 13 ପରେ କେଉଁ ସଂଖ୍ୟାଟା ହେବ ବଡ଼? ଚାଲ ଦେଖିବା। 1 10 4 14 ଅଛି ଆଉ 1 10 5 15 ଅଛି। ତ ପିଲାମାନେ, କେଉଁ ସଂଖ୍ୟାଟା ଆମେ ଲେଖିବା? 13ରୁ ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 1 10 4 14ଟା ହେବ। ହେଲା, ଆଉ ଏଇ ଜାଗାରେ ଆମେ କ'ଣ ଲେଖିବା? 1 10 4 14 ଆମେ ଲେଖିବା। ତାରପରେ କେତେ ଅଛି? 1 10 5 15 ଅଛି। କେବଳ ଗୋଟିଏ ସଂଖ୍ୟା ଅଛି ଏଇ ଜାଗାରେ। ତାହେଲେ 14ର ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେଲା? 1 10 5 15 ହେବ। ଏଇ ଜାଗାରେ ଆମେ କେତେ ଲେଖିବା? 1 10 5 15 ଆମେ ଲେଖିଦେବା। ହେଲା, ତାରପରେ ଆମେ ଗ ପାଖକୁ ଆସିବା। ଗରେ କେଉଁ କେଉଁ ସଂଖ୍ୟା ଅଛି, ଚାଲ ଦେଖିଦେବା। ପ୍ରଥମେ 7 ଅଛି, 9 ଅଛି, 8 ଅଛି, 6 ଅଛି ଆଉ 1ରେ 0 10 ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ସଂଖ୍ୟା, ସେଇଟା ଆମେ ପ୍ରଥମେ ଦେଖିବା। 7 ହେବ କି 9 ହେବ କି 8 ସାନ ଅଛି କି 6 କି 10 ଅଛି। ଆମେ କ'ଣ କରିବା? ଏ ଜାଗାରେ କେଉଁଟା ସାନ ଅଛି, ସେଟାକୁ ଆମେ ପ୍ରଥମେ ଲେଖିବା। ଏ ଜାଗାରେ ସବୁଠାରୁ ସାନ ସଂଖ୍ୟାଟି ହେଲା କେତେ? 6। 6ର ଚାରିପଟେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିବା? 6 ଲେଖିବା। 6ରୁ ଆଉ ଟିକେ ବଡ଼ ସଂଖ୍ୟା କିଏ ହେବ? ତାହେଲେ ଦେଖିବା, 6ରୁ ଆଉ ଟିକେ ବଡ଼ ସଂଖ୍ୟାଟି ହେଲା 7। ହେଲା, 7ର ଆମେ ଚାରିପଟେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିଦେବା 7। ହେଲା, 7ରୁ ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 8 ହେବ। ଏଇ ଜାଗାରେ ଆମେ 8ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇକି ଏଇ ଜାଗାରେ ଆମେ କ'ଣ ଲେଖିଦେବା? 8 ଲେଖିଦେବା। ହେଲା, 8ରୁ ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 9 ହେବ। ଏଇ ଜାଗାରେ ଆମେ 9ର ଚାରିପଟେ ଆମେ କ'ଣ କରିଦେବା? ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିଦେବା କେତେ? 9। ହେଲା, ଆଉ 9ର ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? ଏ ଜାଗାରେ କେଉଁ ସଂଖ୍ୟାଟା ବଳିଛି? 10। ତାହେଲେ ଏ ଜାଗାରେ 10ର ଚାରିପଟେ ଆମେ ଗୋଲ ବୁଲେଇ ଦେବା ଆଉ ଏ ଜାଗାରେ ଆମେ କେତେ ଲେଖିବା? 1ରେ 0, 10 ଲେଖିବା। ହେଲା ପିଲାମାନେ, ବୁଝିପାରୁଛ? ହେଲା, ତାହେଲେ ଆମେ କ'ଣ କରିବା? ଘ ପାଖକୁ ଆସିବା। ଚାଲ, ଘରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଦେଖିଦେବା ପ୍ରଥମେ। ଚାଲ ପିଲାମାନେ କହ, କେଉଁ କେଉଁ ସଂଖ୍ୟା ଅଛି? 2ରେ 0 20, 1 10 6 16, 1 10 9 19, 1 10 8 18, 1 10 7 17। ହେଲା, ତ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ସଂଖ୍ୟାଟା ଚାଲ ଦେଖିଦେବା। ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି ହେଲା 1 10 6 16। କେତେ? 1 10 6 16ର ଚାରିପଟେ ଆମେ କ'ଣ କଲା? ଗୋଲ ବୁଲେଇଲା ଆଉ ଏଇ ଜାଗାରେ ଆମେ ଲେଖିଦେଲା 1 10 6 16। ହେଲା, 1 10 6 16ର ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 1 10 7 17 ହେବ। 1 10 7 17ର ଚାରିପଟେ ଆମେ କ'ଣ କଲା? ଗୋଲ ବୁଲେଇଲା ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 7 17 ଆମେ ଲେଖିଦେବା। ହେଲା, 1 10 7 17 ପରେ କେଉଁଟା ଆଉ ଟିକେ ବଡ଼ ସଂଖ୍ୟାଟି ହେବ? ଚାଲ ଦେଖିବା। 20 ଅଛି, 19 ଅଛି ଆଉ 18 ଅଛି। ଏଇ ଜାଗାରେ କେତେ ଅଛି? 18। ତାହେଲେ 18ଟା ହେଲା 17 ଠାରୁ ଆଉ ଟିକେ ବଡ଼ ସଂଖ୍ୟା। ହେଲା, ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 8 18 ଲେଖିବା। ହେଲା, ତାରପରେ 18ରୁ ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 20 ହେବ ନା 19 ହେବ? କେଉଁ ସଂଖ୍ୟାଟି ହେବ? 1 10 9 19 ହେବ। ହେଲା, ତାରପରେ 20 ବୋଲଛି, ତାହେଲେ 20 ହିଁ ଏଇ ଜାଗାରେ ଆମେ ଲେଖିଦେବା। ପ୍ରଥମେ ଆମେ ଏଇ ଜାଗାରେ କ'ଣ କରିବା? ଚାରିପଟେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 2ରେ 0 20 ଲେଖିଦେବା। ହେଲା, ତାରପରେ ପିଲାମାନେ ଆମେ ପୁଣି ତଳକୁ ଆସିବା। ତଲେ କେଉଁ କେଉଁ ସଂଖ୍ୟା ଅଛି ତାହେଲେ ଦେଖ। ତଳରେ ଅଛି 4 ଅଛି, 6 ଅଛି, 8 ଅଛି, 2 ଅଛି ଆଉ 9 ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ଅଟେ? ଚାଲ ପ୍ରଥମେ ଦେଖିବା ଆମେ କେଉଁଟା ହେବ। ସବୁଠାରୁ ସାନଟି ହେଲା 2। 2ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ହେଲା, ଏଇ ଜାଗାରେ ଆମେ କ'ଣ ଲେଖିଦେବା? 2 ଲେଖିବା। ତାପରେ 2ରୁ ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? ଦେଖ, 4 ଅଛି, 6 ଅଛି, 8 ଅଛି ଆଉ 9 ଅଛି। 2ର ଆଉ ଟିକେ ବଡ଼ ସଂଖ୍ୟାଟି ହେଲା 4। 4ର ଆମେ ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 4 ଲେଖିଦେବା। ହେଲା, 4 ପରେ ଆଉ ଟିକେ ବଡ଼ ସଂଖ୍ୟାଟି କେଉଁଟା ହେବ? 6 ହେବ। 6ର ମଧ୍ୟ ଆମେ ଚାରିପଟେ ଗୋଲ ବୁଲେଇବା ଓ ଏଇ ଜାଗାରେ ଆମେ କେତେ ଲେଖିଦେବା? 6 ଲେଖିବା। ତ ପିଲାମାନେ, 6ର ଆଉ ଟିକେ ବଡ଼ ସଂଖ୍ୟାଟା କେଉଁଟା ହେବ? 8 ହେବ ନା 9 ହେବ? କେଉଁ ସଂଖ୍ୟାଟି ହେବ? 8 ହେବ। 8ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିଦେବା 8। ତାରପରେ କେଉଁ ସଂଖ୍ୟାଟା ବଳିଛି? 9। ତାହେଲେ 8ର ଆଉ ଟିକେ ବଡ଼ ସଂଖ୍ୟାଟି ହେବ 9। 9ର ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିଦେବା କେତେ? 9 ଲେଖିଦେବା। ବୁଝିହେଲା? ତାରପରେ ତଳକୁ ଆସ। ତଲେ କେଉଁ କେଉଁ ସଂଖ୍ୟା ଅଛି ତାହେଲେ ଦେଖିଦେବା। ତଲେ ଅଛି 1 10 5 15, 1 10 8 18, 1 10 2 କେତେ? 12, 9 ଆଉ କେତେ? 5 ଅଛି।
ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ସାନ ସଂଖ୍ୟା ଅଟେ? କେଉଁ ସଂଖ୍ୟା ସାନ ସଂଖ୍ୟା ହେଲା? ଦେଖିଦେବ ଚାଲ। ଏମାନଙ୍କ ମଧ୍ୟରୁ ଦେଖ, 15 ହେଲା ଦୁଇ ଅଙ୍କ ବିଶିଷ୍ଟ, 18 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ, 12 ମଧ୍ୟ କ'ଣ ଦୁଇ ଅଙ୍କ ବିଶିଷ୍ଟ ଅଟେ, କିନ୍ତୁ 9 ଆଉ 5 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ 9 ଆଉ 5 ମଧ୍ୟରୁ କେଉଁଟା ସବୁଠାରୁ ସାନ ହେବ? 9 ସାନ ହେବ ନା 5 ସାନ ହେବ? ଏ ଜାଗାରେ ହେବ 5ଟା ସାନ ହେବ। ଏ ଜାଗାରେ ଆମେ କେତେ ଲେଖିଦେବା? 5 ଲେଖିବା। ତାରପରେ କେଉଁଟା ସାନ ହେବ? 9 ହେବ। 5ର ଆଉ ଟିକେ ବଡ଼ ସଂଖ୍ୟାଟା ହେଲା ଏ ଜାଗାରେ 9। ଏଇ ଜାଗାରେ ଆମେ କେତେ ଲେଖିବା? 9 ଲେଖିବା। ହେଲା। ତାରପରେ ଦେଖ, 9 ପରେ ଆଉ ଟିକେ ବଡ଼ ସଂଖ୍ୟା ଏଇ ଜାଗାରେ କେଉଁଟା ଅଛି ଦେଖିଦିଅ। 12 ଅଛି। କେଉଁ ସଂଖ୍ୟା? 12। 12ର ଚାରିପଟେ ଆମେ ଗୋଲ ବୁଲାଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 2 12। 12ର ଆଉ ଟିକେ ବଡ଼ ସଂଖ୍ୟାରେ କେଉଁଟା ହେବ? 15 ହେବ ନା 18 ହେବ? କେଉଁ ସଂଖ୍ୟାଟି ହେବ? 1 10 5 15। ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 5 15 ଲେଖିବା। ଆଉ ହେଲା, ତାପରେ କେଉଁ ସଂଖ୍ୟାଟା ବଢ଼ିଲା ଏଇ ଜାଗାରେ? 18 ବଢ଼ିଲା। ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିବା? 18 ଲେଖିବା। ଏଇ ଜାଗାରେ ଆମେ ଗୋଲ ବୁଲାଇବା ଆଉ 1 10 8 18 ଲେଖିଦେବା। ହେଲା, ବୁଝିହେଲା ପିଲାମାନେ? ତମେମାନେ ମଧ୍ୟ ଏପରି ଭାବରେ ଅଭ୍ୟାସ କରିବ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ବଡ଼ରୁ ସାନ କ୍ରମରେ ଲେଖ। ଏ ଜାଗାରେ ଆମେ କ'ଣ କରିବା? ଏ ଦିଆଯାଇଥିବା ସଂଖ୍ୟାଙ୍କ ମଧ୍ୟରୁ ଯେଉଁଟା କ'ଣ ବଡ଼, ସେଇଟାକୁ ଆମେ ପ୍ରଥମେ ଲେଖିବା। ହେଲା, ଦେଖ, କରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଦେଖିବା। 3, 4, 2, 5 ଆଉ 1 ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ବଡ଼? ଏମାନଙ୍କ ମଧ୍ୟରୁ 5ଟି ବଡ଼। ତାହେଲେ 5ର ଆମେ କ'ଣ କରିବା? ଚାରିପଟେ ଆମେ ଗୋଲ ବୁଲାଇବା ଆଉ ଏ ଜାଗାରେ ଆମେ କ'ଣ ଲେଖିବା? 5 ଲେଖିବା। 5ର ଠିକ୍ ସାନ ସଂଖ୍ୟା କେଉଁଟା ହେବ? 5ର ଠିକ୍ ସାନ ସଂଖ୍ୟାଟି ହେଲା ଏଇ ଜାଗାରେ ଅଛି କେତେ? 4ଟା ହେବ। 4ର ଚାରିପଟେ ଆମେ ଗୋଲ ବୁଲାଇବା ଆଉ ଏଇ ଜାଗାରେ ଆମେ ଲେଖିବା 4। ହେଲା, 4ରୁ ଆଉ ଠିକ୍ ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 4ରୁ ଠିକ୍ ସାନ ସଂଖ୍ୟାଟା ହେଲା 3। 3ର ଚାରିପଟେ ଆମେ ଗୋଲ ବୁଲାଇବା, ଏଇ ଜାଗାରେ ଆମେ ଲେଖିଦେବା 3। ହେଲା, 3ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 2 ହେବ। ହେଲା, ଏ ଜାଗାରେ ଆମେ 2ର ଚାରିପଟେ ଗୋଲ ବୁଲାଇବା ଆଉ ଏ ଜାଗାରେ ଆମେ ଲେଖିବା 2। ହେଲା, 2ର ଠିକ୍ ସାନ ସଂଖ୍ୟାଟି ହେଲା କେତେ? 1 ହେବ। 1ର ଚାରିପଟେ ଆମେ ଗୋଲ ବୁଲାଇକି ଏ ଜାଗାରେ ଆମେ ଲେଖିଦେବା 1। ହେଲା, ଚାଲ ବର୍ତ୍ତମାନ ଆମେ ଖକୁ ଆସିବା। ଖରେ କେଉଁ କେଉଁ ସଂଖ୍ୟା ଚାଲ ଦେଖିବା। 9 ଅଛି, 6, 7, 8 ଆଉ 1ରେ 0 10 ଅଛି। ହେଲା, ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ସଂଖ୍ୟାଟି ଅଟେ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା 1ରେ 0 10। 1ରେ 0 10ର ଚାରିପଟେ ଆମେ ଗୋଲ ବୁଲେଇବା ଓ ଏ ଜାଗାରେ ଆମେ ଲେଖିବା କେତେ? 1ରେ 0 10। ହେଲା, 1ରେ 0 10ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ ପିଲାମାନେ? 10ର ଠିକ୍ ସାନ ସଂଖ୍ୟାଟି ହେଲା କେତେ? 9। 9ର ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 9 ଲେଖିବା। 9ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 8 ହେବ। 8ର ଆମେ ଚାରିପଟେ ଗୋଲ ବୁଲାଇବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 8। ହେଲା, 8ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 6 ହେବ ନା 7 ହେବ? 8ର ଠିକ୍ ସାନ ସଂଖ୍ୟାଟି ହେଲା 7। 7ର ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 7। ହେଲା, ତାପରେ 7ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? ଏଇ ଜାଗାରେ କେଉଁ ସଂଖ୍ୟାଟା ବଳିଲା? 6। 6ର ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 6। ହେଲା, ତାରପରେ ଗକୁ ଆସିବା। ଗରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଦେଖ। ଗରେ ଅଛି 1 10 1 11, 1 10 5 15, 1 10 4 14, 1 10 3 13, 1 10 2 12। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟା କେଉଁଟା ହେଲା? 1 10 5 15। 1 10 5 15ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିବା 1 10 5 କେତେ? 15 ଲେଖିବା। ହେଲା, 1 10 5 15ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 1 10 4 14 ହେବ। କେତେ ହେବ? 1 10 4 14 ହେବ। 1 10 4 14ର ଚାରିପଟେ ଆମେ କ'ଣ କଲୁ? ଗୋଲ ବୁଲାଲୁ। ଆଉ ଏଇ ଜାଗାରେ ଆମେ ଲେଖିବା 1 10 4 14। ହେଲା, 1 10 4 14ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 1 10 3 13 ହେବ। 1 10 3 13ର ଚାରିପଟେ ଆମେ କ'ଣ କଲା? ଗୋଲ ବୁଲାଇଲା। ଆଉ ଏଇ ଜାଗାରେ ଆମେ ଲେଖିଦେବା 1 10 3 13। ହେଲା, ତ ପିଲାମାନେ, ବର୍ତ୍ତମାନ କହ ତମମାନେ, 1 10 3 13ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 1 10 1 11 ହେବ ନା 1 10 2 12 ହେବ? 1 10 3 13ର ଠିକ୍ ସାନ ସଂଖ୍ୟାଟି ହେଲା 1 10 2 12। କେତେ? 1 10 2 12। ହେଲା, ତାପରେ କେଉଁ ସଂଖ୍ୟାଟା ବଳିଲା? 1 10 1 11 ବଳିଲା। ତାହେଲେ 1 10 2 12ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 1 10 1 11 ହେବ। ଏଇ ଜାଗାରେ ଆମେ ଲେଖିବା 1 10 1 11। ହେଲା, ତାରପରେ ଦେଖ, ଘକୁ ଆସ। ତାହେଲେ ପିଲାମାନେ, ଘରେ କେଉଁ ସଂଖ୍ୟା ଅଛି ତାହେଲେ ଦେଖିବା। ଘରେ ଅଛି 1 10 9 19, 2ରେ 0 20, 1 10 6 16, 1 10 8 18, 1 10 7 17। ହେଲା, ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ଅଟେ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା କେତେ? 2ରେ 0 20। 2ରେ 0 20ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିଦେବା 2ରେ 0 20। 2ରେ 0 20ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 2ରେ 0 20ର ଠିକ୍ ସାନ ସଂଖ୍ୟାଟି ହେଲା 1 10 9 19। କେତେ? 1 10 9 19ର ଆମେ ଚାରିପଟେ ଗୋଲ ବୁଲାଇଲା। ଆଉ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 9 19 ଲେଖିଦେବା। ହେଲା, 1 10 9 19 ପରେ କେଉଁ ସଂଖ୍ୟାଟି ସାନ ଅଟେ? 1 10 9 19 ପରେ 1 10 8 18 ହେଲା ସାନ। ତାହେଲେ 1 10 8 18 ଚାରିପଟେ ଆମେ ଗୋଲ ବୁଲେଇଲା। ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 1 10 8 18 ଲେଖିବା। ବର୍ତ୍ତମାନ ଦେଖ, 1 10 8 18ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 16 ହେବ ନା 17 ହେବ? କେଉଁଟା ହେବ? 1 10 7 17 ହେବ। 1 10 7 17ର ଚାରିପଟେ ଆମେ ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 1 10 7 17 ଲେଖିବା। ହେଲା, ତାହେଲେ ବର୍ତ୍ତମାନ କେଉଁ ସଂଖ୍ୟାଟି ବଳିଲା? 1 10 16 ବଳିଲା। ତାହେଲେ 1 10 7 17ର ଠିକ୍ ସାନ ସଂଖ୍ୟାଟି ହେଲା କେତେ? 1 10 6 16 ହେବ। ଏଇ ଜାଗାରେ ଆମେ ଲେଖିଦେବା 1 10 6 16। ହେଲା, ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା? ଉଁ ପାଖକୁ ଆସିବା। ଉଁରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଦେଖିଦେବା। ଉଁରେ ଅଛି 8, 7, 9, 4, 5 ଆଉ କେତେ? 6 ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଠି ସବୁଠାରୁ ବଡ଼ ସଂଖ୍ୟାଟି ଚାଲ ଆମେ ଦେଖିବା। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା କେତେ? 9। ଆମେ 9ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିଦେବା କେତେ? 9 ଲେଖିବା। ହେଲା, 9ର ଠିକ୍ ସାନ ସଂଖ୍ୟାଟି କେଉଁଟା ହେବ? 9ର ଠିକ୍ ସାନ ସଂଖ୍ୟାଟି ହେଲା କେତେ? 8 ହେଲା। 8ର ଚାରିପଟେ ଆମେ କ'ଣ କଲା? ଗୋଲ ବୁଲେଇକି ଏଇ ଜାଗାରେ ଆମେ ଲେଖିଦେବା କେତେ? 8। ତ ପିଲାମାନେ, 8ର ଠିକ୍ ସାନ ସଂଖ୍ୟାଟି କେଉଁଟା ହେବ? 8ର ଠିକ୍ ସାନ ସଂଖ୍ୟାଟି ହେଲା 7। ଏଇ ଜାଗାରେ ଆମେ 7ର ଚାରିପଟେ ଆମେ ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିଦେବା କେତେ? 7। ହେଲା, 7ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 7ର ସାନ ସଂଖ୍ୟାଟା ହେଲା, ଠିକ୍ ତା ପଛ ସଂଖ୍ୟା ସାନ ସଂଖ୍ୟାଟି ହେଲା କେତେ? 6 ହେବ। ଏଇ ଜାଗାରେ ଆମେ 6ର ଚାରିପଟେ ଆମେ ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ ଲେଖିବା 6। ହେଲା, 6ର ଠିକ୍ ସାନ ସଂଖ୍ୟାଟା କେଉଁଟା ହେବ? 4 ହେବ ନା 5 ହେବ? କେଉଁଟା ହେବ? 5 ହେବ। 5ର ଚାରିପଟେ ଆମେ ଗୋଲ ବୁଲାଇବା। ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 5 ଲେଖିବା। 5। ଏ ଜାଗାରେ କ'ଣ ସଂଖ୍ୟାଟା ବଳିଲା? 4ଟା ବଳିଲା। 5ର ଠିକ୍ ସାନ ସଂଖ୍ୟାଟି ହେଲା କେତେ? 5ରୁ ଠିକ୍ ସାନ ସଂଖ୍ୟାଟି ହେଲା 4। 4ର ଚାରିପଟେ ଆମେ ଗୋଲ ବୁଲାଇବା। ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 4 ଲେଖିବା।
ହେଲା ତ ପିଲାମାନେ, ଚାଲ ବର୍ତ୍ତମାନ ଆମେ ଚ ପାଖକୁ ଆସିବା। ହେଲା, ଚରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଆମେ ଦେଖିଦେବା। ଚରେ ଅଛି 1 10 2 12, 1 10 7 17, 1 10 5 15, 1 10 3 13, 1 10 4 14, 1 10 6 16 ଅଛି। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ସଂଖ୍ୟାଟି ହେବ, ତାକୁ ଆମେ ପ୍ରଥମେ ଦେଖିବା। ଚାଲ ପିଲାମାନେ, କେଉଁଟା ସବୁଠାରୁ ବଡ଼ ସଂଖ୍ୟାଟି କହ ଚାଲ। ସବୁ ଗଣ ଦୁଇ ଅଙ୍କ ବିଶିଷ୍ଟ ଅଛି ସଂଖ୍ୟା। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ସଂଖ୍ୟାଟି ହେବ, ଚାଲ ଦେଖିବା। ଚାଲ ଦେଖ, 1 10 7 17ଟି ହେଲା ସବୁଠାରୁ ବଡ଼ ସଂଖ୍ୟା। 1 10 7 17ର ଆମେ ଚାରିପଟେ ଗୋଲ କରିବା ଆଉ ଏ ଜାଗାରେ ଆମେ କେତେ ଲେଖିବା? 1 10 7 17 ଲେଖିବା। ହେଲା, 1 10 7 17ରୁ ସାନ ସଂଖ୍ୟା କେଉଁଟା ହେବ? 1 10 7 17ର ଠିକ୍ ସାନ ସଂଖ୍ୟାଟି ହେଲା 1 10 6 16। 1 10 6 16ର ଠିକ୍ ଚାରିପଟେ ଆମେ ଗୋଲ ବୁଲେଇବା ଆଉ ଏଇ ଜାଗାରେ ଆମେ କେତେ ଲେଖିବା? 1 10 6 16 ଲେଖିବା। 1 10 6 16ର ଠିକ୍ ସାନ ସଂଖ୍ୟାଟି କେଉଁଟା ହେବ? 1 10 5 15 ହେବ। କେତେ ହେବ? 1 10 5 15 ହେବ। 1 10 5 15ର ଚାରିପଟେ ଆମେ କ'ଣ କଲା? ଗୋଲ କଲା ଆଉ ଏଇ ଜାଗାରେ ଆମେ ଲେଖିବା 1 10 5 15 ଲେଖିବା। ହେଲା, 1 10 5 15ର ଠିକ୍ ସାନ ସଂଖ୍ୟାଟି କ'ଣ ହେବ? 1 10 5 15ରୁ ଠିକ୍ ସାନ ସଂଖ୍ୟାଟି ହେଲା 1 10 4 14। 1 10 4 14ର ଚାରିପଟେ ଆମେ ଗୋଲ କଲା ଆଉ ଏ ଜାଗାରେ ଆମେ ଲେଖିବା କେତେ? 1 10 4 14। ହେଲା, ବର୍ତ୍ତମାନ ଦେଖ କେଉଁ କେଉଁ ସଂଖ୍ୟା ତ ବଳିଲା? 1 10 2 12 ଆଉ 1 10 3 13 ବଳିଲା। ତ 1 10 4 14ର ଠିକ୍ ସାନ ସଂଖ୍ୟାଟି କେଉଁଟା ହେବ? 1 10 3 13 ହେବ। 1 10 3 13ର ଚାରିପଟେ ଆମେ ଗୋଲ କରିବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 1 10 3 13। ହେଲା, ବର୍ତ୍ତମାନ କେଉଁ ସଂଖ୍ୟାଟା ବଳିଲା? 1 10 2 12 ବଳିଲା। 1 10 2 12ର ଚାରିପଟେ ଆମେ ଗୋଲ କରିବା ଆଉ ଏଇ ଜାଗାରେ ଆମେ ଲେଖିବା କେତେ? 1 10 2 12। ହେଲା ତ ପିଲାମାନେ, ତାମାନେ ଏଟାକୁ ବୁଝିପାରିଲ? ତାହେଲେ ତମେମାନେ ମଧ୍ୟ ନିଜେ ନିଜେ ନିଜ ନିଜ ଖାତାରେ ତମେ ଏପରି ତମେମାନେ ମଧ୍ୟ ଅଭ୍ୟାସ କରିବ। ହେଲା, ଧନ୍ୟବାଦ।